ମୋତେ ସକାଳୁ ସକାଳୁ ହେଲ୍ପ କରିଦେଉଛନ୍ତି। ଏ ଥଣ୍ଡାରେ ମଣିଷ ମରିଯିବ କାମ କଲା। ଶାଗୁ ଦାନା ଖିଚୁଡ଼ି ବନେଇବି। ପିଆଜ କାଟିଛି, ଚା ବି କରିଦେଲେଣି ସକାଳୁ ସକାଳୁ ହବି। ଆଣ୍ଟି ଚା ପିଇ ସାରିଲେଣି। ହଁ, कोल्ड के चा।
बैठो।
हाँ, तुम बैठो बैठो बैठो।
बैठो।
बैठो बैठो, मैं खड़े होकर पी लेंगे आंटी, टाइम नहीं। हाँ, आंटी, good morning.
Morning.
Very good morning ସାଙ୍ଗମାନେ, ଜୟ ଜଗନ୍ନାଥ। ଶାଗୁଦାନା ଖିଚୁଡ଼ି ବନେଇବି, ଶାଗୁ ଉପମା ଆଉ ଭେଜ୍ ପଲାଉ ବନେଇବି। ଆଜି ହେଉଛି ଗୁରୁବାର ସାଙ୍ଗମାନେ, ଥର୍ସଡେ। କି ଥଣ୍ଡା ବାପା ମା, ସକାଳୁ ସକାଳୁ ପୁରା କାନ ଆଡ଼ୁ ଧୂଆଁ ବାହାରି ପଡ଼ୁଛି ସାଙ୍ଗମାନେ, ଏମିତି ଥଣ୍ଡା ପଡ଼ୁଛି ଯେ କହିବନି। ଚା କରିଦେଲେଣି, ମୁଁ ଚା ପିଇବି, ପାଣି ପିଇଦେଲିଣି ସକାଳୁ ସକାଳୁ। ଏବେ ସମୟ କେତେ ହେଲା? कितना टाइम हुआ ଆଣ୍ଟି? 6:45 ହେଲାଣି। ମୁଁ ଉଠିଲିନି, କିନ୍ତୁ ଉଠିକି ସେ ବ୍ଲାଙ୍କେଟ୍ ଭିତରେ ଘୋଡ଼ି ହେଇକି ବସିଲି। ଆଣ୍ଟି ବି ଟିକେ ଆଜି ଲେଟ୍ରେ ଆସିଲେ, 6ଟା ବେଳକୁ ଆସିଲେ। ମୁଁ କହିଲି, ହଁ, ଏବେ ଥଣ୍ଡା ପଡ଼ିଲାନି ନା ଆଣ୍ଟି, 6ଟା କାହିଁକି ଆସ ନହେଲେ। ତ 6ଟା 5 ମିନିଟ୍ ବାକି ଥିଲା, ପଳେଇ ଆସିଲେଣି। 6ଟା ତ ନାହିଁ। ବନେଇଲେ ପିଲାମାନେ ଖାଇକି ସ୍କୁଲ ଯିବେ। ହବିଙ୍କର ପାଇଁ ନର୍ମାଲ୍ ସିଫ୍ଟ, ଏ 2-3 ଦିନ ନର୍ମାଲ୍ ସିଫ୍ଟ ରହିବ ହବିଙ୍କର, ତ ସିଏ ବି ଯିବେ ହେରି ଅଫିସ୍। ତ ସେଥିପାଇଁ ବ୍ରେକଫାଷ୍ଟ ବନିବ ଆଉ ଭେଜ୍ ପଲାଉ ବନେଇବି ଲଞ୍ଚରେ ନେବା ପାଇଁ ପିଲାମାନେ। ହବି, ଝିଅ ଆଉ ବାବୁ ତିନି ଜଣ ଯାକ ନେବେ ଭେଜ୍ ପଲାଉ, ଖାଇକି ଯିବେ ଶାଗୁ ଖିଚଡ଼ି। ଆଉ ମୁଁ ମଧ୍ୟ ଶାଗୁ ଖିଚଡ଼ି ଖାଇବି। ଆଉ ତ ପ୍ରଥମେ ଏବେ ଚା ବିସ୍କେଟ୍ ଟିକେ ଖାଇଦେବା। ପଲାଉ କରିଦେଲି ମା, ଭେଜ୍ ପଲାଉ, ଚା ବିସ୍କୁଟ, ଚା ବିସ୍କୁଟ।
ସ୍କୋୟାର ସ୍କୋୟାର କାଟିଦେଲି।
ହଁ, ସିନ୍ତି ଏକା। ହଁ।
ଠିକ ଅଛି।
ଇନ୍ଦିକା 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 ହେ, ଇନ୍ଦିକା ହେ, କାଇଁ ହଗୁଛ ହେ?
ଝାଡ଼ା ତ ଲାଗିଲାଣି।
ଯା ଯା ଯା, ଧା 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 ଧା।
ଆଉ ଫୁଲକୋବି ଆଉ ଗାଜର କୋଉଠି ରଖିଲି?
ଆଉ କ'ଣ କରିବି?
ମୁଁ ଏଇଟା ପିନ୍ଧିବି।
ଏଇଟା ପିନ୍ଧିବ ଝିଅ। ଏଇଟା ଏ କୁର୍ତ୍ତୀଟା ଆଜି ପିନ୍ଧିକି ଝିଅ କଲେଜ। ଏଥର କୁର୍ତ୍ତୀ କିଣେ ଦୁଇ ତିନିଟା, ଭଲ ରହିବ ବୋଲି। ଏଥର କ'ଣ ପୂଜା ଆସିଲା ଆଗକୁ କିଣିଦେଇ କୁର୍ତ୍ତୀ ହେଲା। ଏତେ ଜିନ୍ସ ପିନ୍ଧୁ ସେତା ସେତା ସେତା। ବଢ଼ିଆ ହେଇଛି ଗୁଡୁ ଚାଟା।
ବଢିଆ ହେଇଛି।
ଓ ବ୍ୟୁଟିଫୁଲ୍। ସକାଳୁ ସକାଳୁ ଆଜି ମୋର କି ଭାଗ୍ୟ, ଉଠୁ ଉଠୁ ଏକା ହବି କହିଲେ ଚା କରିଦେଉଛି। କାଳେ ଏମିତି ଥଣ୍ଡା ପଡ଼ୁଛି, ପାଣି ଯାକ ଛୁଇଁ ହେଉନି, ତାଲୁଆ ମାରି ହେଉଛି ପୁରା। ସକାଳୁ ସକାଳୁ ପିଇବାକୁ ହେଉଛି ଶାନ୍ତିରେ ଚା। ଛୁଆଙ୍କର କାମ ସରିଲେ ଏକା ପିଉଛି ପିଇବାକୁ। ବାବୁ ଉଠି ପଡ଼ିଲାଣି, ଉଠିକି ବ୍ରସ୍ କରିକି ବାଥରୁମ୍ରେ ବାବୁ ଥିଲା, ବାଥରୁମ୍ରେ ଅଛି ବାବୁ। ପଲଉଟା ହେଲେ ବସେଇ ତା ଗୁଡୁ, ସେ ଗ୍ୟାସ୍ ଇଏକୁ ଡାକଟି ସର୍ଭିସିଂ ନାହିଁ, ମିଲି ମିଲି ଜଳୁଛି ସେ ଏପଟର ଗ୍ୟାସ୍, ଏପଟେ ଗ୍ୟାସ୍ ମିଲି ମିଲି ଜଳୁଛି।
ଓକେ, ଆଜି ଆଜି ସିଓର, ଆଜି ସିଓର।
ସେ ଗ୍ୟାସ୍ରେ କିଛି ହବନି, ଜାଣିଛ ତ? ଡକେଇଦେ ନା ନାଇଁ, ତମେ ରହିଲା ବି ଡକ ଶନିବାର ରବିବାର। ଆଜି ସିଓର କହିଲେ ମୋ ପାଖରେ ଟାଇମ୍ ନାହିଁ।
ଗୋଟେ ଏତିକି କାଟିଦେବା, ଏଟା ମୁଁ କରିପାରିଲି ନାହିଁ। ଜଲ୍ଦି ଓପେନ୍ ଓପେନ୍ ଝାଡ଼ା।
ପଣସ ମଞ୍ଜି ଆଗ କାଟିକିରି ଚୋପା ବି ଛଡ଼େଇ ଦେଇଛି, ଆଜି ଭାଜିବା ଆଗ। ଖରାବେଳେ ଗୁରୁବାର ତ ପୁରା ଭେଜ, ଯେତିକି ଭେଜ ଅଛି ସବୁ ସରେଇ ଦେଇଗଲା, କାମ ସରିବ। ଶୁକ୍ରବାର ଆଉ ରବିବାର ଆସିବା ଆଗରୁ ସବୁ ଭେଜ ସରେଇ ଦେଇ ଘରେ। ଗ୍ୟାସଟାକୁ ଟିକେ ଠିକ୍ କରିଦେବାର ଅଛି। ସେ ଅଟୋମେଟିକ୍ ଜଳୁଛି ଆର, ସେଇଟା ଆଉ କୋଉ 2 ବର୍ଷ ହେଲା ଆଉ ଜଳୁନି। ତ ବ୍ୟାଟେରୀ ସରିଯାଇଛି, ଏତିକି ଥିଲା ବ୍ୟାଟେରୀ ଚାଲେ, ତ ନୂଆ ବ୍ୟାଟେରୀ ପକେଇବାର ଅଛି। ଆଉ ଟିକେ ଗ୍ୟାସ୍ ଆଉ ଟିକେ ମିଲି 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 ଜଳୁଛି, ରୁଟି କରି କରି ତାର ଧୂଆଁ ଏ ଯେଉଁ ଯାଇ ଯାଇକିରି କ'ଣ ସେ ଗୁଣ୍ଡ ଯାକ କରିବାର ଅଛି। ମୁଁ କେବେଠୁ ଭାବୁଛି କରି କରି ଟାଇମ୍ ହେଉନି। ସକାଳୁ ଶାନ୍ତିରେ ଚା କପେ ହେଲେ ପିଇବାକୁ ଟାଇମ୍ ନାହିଁ। ସାବୁଦାନା ଖିଚିଡ଼ି ଆମ ଘରେ ସମସ୍ତଙ୍କୁ ପସନ୍ଦ, ସମସ୍ତଙ୍କୁ, ଝିଅକୁ, ପୁଅକୁ, ମୋତେ, ହବିଙ୍କୁ, ସମସ୍ତଙ୍କୁ। ଆଉ ବ୍ରେକଫାଷ୍ଟରେ କ'ଣ ଖାଇବା ବୋଲି କାଲି ପଚାରି ଦେଇଥାଉଛି। ରାତିରେ ଏକା ନ ପ୍ଲାନ୍ କରି ଶୋଇବେ ମାନେ ସକାଳୁ ଉଠିଲେ ପୁରା ଆହୁରି ଆଉ ଏବେ ଅଧା ବାୟାଣୀ ପୁରା ବାୟାଣୀ ହେଇଛି ସକାଳୁ ସକାଳୁ। ସେଥିପାଇଁ ରାତିରେ ପୁରା ପ୍ଲାନ୍ କରି ଶୋଇବାକୁ ପଡ଼ୁଛି, କ'ଣ ନେବେ, କ'ଣ ଖାଇବେ। ହେଇଗଲା, କାଢ଼ିଦେବା। ଏଇଠି ଏକା ବସେଇଦେବି ଏବେ ପଲାଉଟା।
ହଳଦୀ ଗୁଣ୍ଡ, ଲୁଣ, ଟିକେ କସୁରୀ ମେଥି ହେଲେ ପକେଇଦେଲି, ଗରମ ମସଲା ସବୁ ପକେଇଦେଲି। ତାପରେ ଚାଉଳଟା ଟିକେ ଭାଜିକିରି ପାଣି ଦେଇଦେବି ଆଉ ପଲାଉ ରେଡ଼ି। ଫୁଲକୋବି, ଆଳୁ ଆଉ ଗାଜର ପକେଇଛି। ବ୍ରେକଫାଷ୍ଟ ବାଢ଼ିଦେଲି ବାବୁ, ଝିଅ, ହବିଙ୍କ ପାଇଁ। ଆଉ ଏ ପଲାଉ ବି ହେଇଗଲାଣି, ବାସ୍ ଗୋଟେ ସିଟି ଦେଇଦେଲେ ହେଇଯିବ। ଗୋଟେ ଦେଇଦେଇଛି, ଆଉ ଗୋଟେ ଦେଇଦେଲେ ହେଇଯିବ। ଦୁଇଟା ସିଟି ଲଗେଇଦେଲି। ହବି ଆଉ ଝିଅ ରେଡ଼ି ହେଉଛନ୍ତି। ନା ବାବା, ଗୁଡ଼୍ ମର୍ଣ୍ଣିଂ ବାବୁ। ଜୟ ଜଗନ୍ନାଥ। ସ୍କୁଲ ଯିବ ବାବୁ, ପ୍ରଥମେ ରେଡ଼ି ହେଇଯିବ ଯେ ନାଇଁ। ତବେ ଟାଇମ୍ ହେଲା 7ଟା ଅଧେ। ମୋର ରୋଷେଇ ସବୁ କାମ ସରିଲା। ଆଉ ୟାଙ୍କ ବାପା ଝିଅ ରେଡ଼ି ହେଇକି ଆଇନାହାନ୍ତି, ଆସିଲେ ଖାଇବେ ତାଙ୍କର ବ୍ରେକଫାଷ୍ଟ। ବାଢ଼ି ଦେଇଛୁ। ଗଣେଶ ମା, ଭଲ ହେଇଛି କି?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ରେଡ଼ି ହେଲିଣି, ଅଫିସ୍ ଯିବା। ବର୍ଷା ପାଗ ବଢ଼ିଆ ହେଇଛି। ଆଉ ବର୍ଷା ପାଗକୁ ଆପଣ ତ ଦେଖିଲେ କ'ଣ ଶାଗୁ ଖିଚିଡ଼ି ନା ଶାଗୁ ଉପମା। ଯାହା ହଉ, ଗରମ ଗରମ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ବର୍ଷା ଦିନରେ କ'ଣ କ'ଣ ଖାଇବା ପସନ୍ଦ କରୁଛନ୍ତି ଟିଫିନରେ, ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖିଲେ ସାଙ୍ଗମାନେ, ଶାଗୁ ଉପମା ଏବେ ନେବା। ବାহ, ବଢ଼ିଆ ହେଇଛି ଗୁଡୁ, ମସ୍ତ ହେଇଛି। ଗୋଟେ ନୂଆ ଟ୍ରାଇପଡ଼ ଟାଉନ୍ ନା।
ସେ ନୂଆ ଟ୍ରାଇପଡ଼ ଖୋଲିବାକୁ ପଡ଼ିବ। ତମେ ଆସିଲେ ଅଫିସରୁ ଆଜି ଖୋଲିଦେବ ସେଟା, ଆସିକି କେବେଠୁ ରହିଲାଣି।
ଅନବକ୍ସିଂ।
ହଁ, ଅନବକ୍ସିଂ କରିଦେବ ଆଜି, ହେଲା। ମନେ ପକେଇ ଆଜି ଅନବକ୍ସିଂ କରିଦିଅ।
ଓକେ। ସକାଳୁ ସକାଳୁ ସ୍ତ୍ରୀ ହାତରୁ ଶାଗୁ ଉପମା ଖାଇକି କିଏ କିଏ ଅଫିସ୍ ଯାଉଛନ୍ତି, କମେଣ୍ଟ କରି କହିବେ। ଫାଷ୍ଟ କମେଣ୍ଟ ମୋର।
ସେଥିପାଇଁ ଆଜି ଧରିକିରି welcome କରିଦେଲା ପରା। ଯାଉଛି, ମୁଁ ବାଢ଼ି ଦେଉଛି। ଗ୍ୟାସଟା ରିଲିଜ୍ ହେଇଗଲାଣି, ବାଢ଼ି ଦେବି ସେମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ହବିଙ୍କ ପାଇଁ। ୱାଓ, ଦମଦାର। ନେ ବାବୁ। ହଁ, ଝିଅର ନୂଆ ସୁ କାଡ଼େ ଭଲ ଅଛି। ଝିଅର ନୂଆ ସୁ ମନ ପାଇଲା ତ ଏ ସୁଟା? ଆପଣମାନଙ୍କୁ କେମିତି ଲାଗୁଛି କହିବେ ସାଙ୍ଗମାନେ, ନୂଆ ସୁଟା ଝିଅର। ଏମିତି ହେଇଛି ଡିଜାଇନ୍। ଏଇଟା ସବୁ ଡ୍ରେସ୍କୁ ମ୍ୟାଚ୍ କରିବ ନାଇଁ ଝିଅ? ଭଲ ଅଛି, କମ୍ଫର୍ଟେବଲ୍ ଅଛି। ଚଲେଇକି ଦେଖେ। ଯେତିକି ସେ କାଗଜ ଦେଇଥାଉଛି, କେଜିରେ କାଗଜ ଅଛି। ଭଲ ଅଛି ମା, ଚାଲିକି ଦେଖା, କମ୍ଫର୍ଟେବଲ୍ ଅଛି ପୁରା। ଆଜି କଲେଜ ଚାଲି ଚାଲି ପଳା। ତିନି ଜଣ ଯାକର ସ୍କୁଲ ଅଫିସ୍ ଟାଇମ୍ ଗୋଟେ ସାଙ୍ଗରେ ଏକା, 5 ମିନିଟ୍ 10 ମିନିଟ୍ ଏପଟ ସେପଟ ସବୁ ଯାଆନ୍ତି। ଏ ତମଟା ଦେଇଦେଉଛି, ଝିଅଟା ତ ତା ସେଇଟା। ତୁ ୱାଟର ତ ରଖିଲୁ କି ଝିଅ? ନା, ଏଇଟା ଟିଫିନ୍ ନେ, ଟିଫିନ୍ ନେ।
Bye bye bye.
Bye.
Bye. ବାବୁ ହେଲେ ପଳେଇଲା। ଝିଅ ରହିଲେ ବିରିୟାନୀ। ବାଏ ମା, ବାଏ ବାଏ। ତ ସାଙ୍ଗମାନେ, ଦୁଇ ପିଲା ପଳେଇଲେ ସ୍କୁଲ ଆଉ କଲେଜ। ହବି ହେଲେ ଯିବେ ହେରି। ହବି ଟିକେ ତାଙ୍କର କାମ କରୁଛନ୍ତି। ଗାଧୋଇଲା ପରେ ମୋର ପୂଜା କାମ କରିବି, ତାପରେ ମୁଁ ବ୍ରେକଫାଷ୍ଟ କରିବି। ଚା ବିସ୍କେଟ୍ ତ ଖାଇ ଦେଇଛି ସକାଳୁ ସକାଳୁ, ନହେଲେ ପ୍ରାୟ ମୋର କାମ ସରିଲେ ହିଁ ମୁଁ ଚା ମାନେ ପିଏ। ଆଜି ଏମିତି ଥଣ୍ଡା ଯେ ହବି ନିଜେ ଏକା ଚା କରିଥିଲେ ମୁଁ ଉଠି ଉଠି। ଓଃ, ବଢ଼ିଆ, ଆଜି ଦିନଟା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ସେଥିପାଇଁ ସକାଳୁ ସକାଳୁ ଚା ପିଇଦେଲେ ନା କ'ଣ ଯେ ଟିକେ ଏନର୍ଜେଟିକ୍ ଲାଗୁଛି। କିନ୍ତୁ ଚା ପିଇଲା ସିନା ଶାନ୍ତି ଟିକେ ଲାଗୁନି, କାରଣ ସକାଳେ ଏତେ ମାନେ ଟାଇଟ୍ ସିଡ୍ୟୁଲ୍ରେ ଆସିବ ଆରାମରେ। ମୋତେ ଚା କ'ଣ ଯେ ବସିକିରି ଆରାମରେ ସିପ୍ ନେଇ ନେଇକିରି ପିଇବା ପାଇଁ ଭଲ ଲାଗେ। ମୁଁ ସାଙ୍ଗମାନେ ଦେଖେଇବି ପରେ। ଦେଶୀ ଆଳୁ ଆଣିଥିଲି ନା, ତାର ଅବସ୍ଥା କ'ଣ ହେଲା। ସବୁ ପରିବା ସରିଲା, କେବଳ ଦେଶୀ ଆଳୁ, ବଡ଼ ବଡ଼ ଦେଶୀ ଆଳୁ ତିନିଟା ବାବା ଦେଇଥିଲେ। ତିନିଟା ନା ଦୁଇଟା ଦେଇଥିଲେ ବାବା? ଦୁଇଟା ଦେଇଥିଲେ। ତ ଗୋଟେ ସରିଲା, ଗୋଟେ କଷ୍ଟରେ। ମୁଁ ଆକ୍ଚୁଆଲି ଭାରତୀ ଘରୁ ନେବାକୁ ଭୁଲିଗଲି। ମୁଁ ଭାବୁଥିଲି ଦେଶୀ ଆଳୁ ଟିକେ ନେଇଯିବି ବୋଲି ଭାରତୀ ଘରୁ, ତ ଭୁଲିଗଲି। ଭାରତୀ ଆସିବାର ଅଛି ଏ ୱିକ୍ରେ, ତ କହୁଥିଲେ ଯଦି ମୁଁ କହିବି ବୋଲି ଏ ୱିକ୍ରେ ଆସିପାରନ୍ତି ସେ ସଣ୍ଡେ ଦିନ। ତ ଆସିବେ ବୋଲି ତାଙ୍କୁ ଟିକେ ଅଧା ଦେଇଦେବି, ଆଉ ଅଧା ମୁଁ ତରକାରୀ କରିବି। କିନ୍ତୁ ତାର ଅବସ୍ଥା କ'ଣ ହେଇଛି ଦେଖେଇବି ତାପରେ। ଆପଣମାନଙ୍କର ମଧ୍ୟ ହେଲ୍ପ ଦରକାର ମୋତେ, ସତରେ ଆପଣମାନଙ୍କର ହେଲ୍ପ ଦରକାର। ଯେଉଁମାନେ ଜାଣିଥିବେ କହିବେ ମୋତେ, ମୁଁ ସେଇଟା ଦେଖେଇଲା ପରେ। ଠିକ୍ ଅଛି, ଅବି ପଳାନ୍ତୁ, ମୁଁ ଫ୍ରି ଟିକେ ହେଇଯାଏ। ତ ଶୁଣ ନା, ଦେଶୀ ଆଳୁ, ପଣସ ମଞ୍ଜି, ବାଇଗଣ, ଆଳୁ ସବୁ ପକେଇ ତରକାରୀ କରିଦେଇକି ଘାଣ୍ଟ, ହଁ ଘାଣ୍ଟ କରିଦେଉଛି। ଆଉ ପଣସ ମଞ୍ଜି ଭାଜି ଦେଉଛି, ଆଉ ରଖିବାନି ପଣସ ମଞ୍ଜି, ସିଝେଇକିରି ପ୍ଲେନ୍ ଭାଜିଦେବା। ହଁ, ତରକାରୀ ସବୁ ଯାକ ପକେଇଲେ ମିଠା ମିଠା ଲାଗିବ। ତ ଅଳ୍ପ ତରକାରୀ ପକେଇ ଦେଉଛି, ବୋଇତାଳୁ ଟିକେ ସବୁ ପକେଇକି ତରକାରୀ ଘାଣ୍ଟ ପାଗଟେ କରିବା, ବୁଝିଲ? ବଡ଼ି ଟିକେ ସବୁ ପକେଇକିରି, ଆଳୁ, ବାଇଗଣ, ବଡ଼ି, ଦେଶୀ ଆଳୁ ଆଉ ପଣସ ମଞ୍ଜି ସବୁ ପକେଇକିରି ଘାଣ୍ଟ ମାଡ଼ଟେ କରି ଆଜି ଡାଲି, ଭାତ, ପଣସ ମଞ୍ଜି ଭାଜି ଦେବି ବୋଲି ଭାବୁଛି, ଆଉ ରଖିବି। ସେଲ୍ଫଟା ସାଇଜ୍ କରୁଛି। ଏଇଠି ବସେଇଛି ମୁଁ ପଣସ ମଞ୍ଜି। ତ ଏଇଠି ପଣସ ମଞ୍ଜି ସିଝା ବସିଛି। ସବୁ ଷ୍ଟିଲ୍ର ବାସନ ଯାକ ରଖିବି। ବାସନ ଯାକ ସବୁ ସାଇଜ୍ କି ରଖିଦେଲି। ଆଉ ଏଇଠି ବତୁରେଇଛି ମୁଁ ଚଣା ଡାଲି ଆଉ ଟିକେ ହରଡ଼ ଡାଲି ମିକ୍ସ କରିକି ବତୁରେଇଛି। ବେଶୀ ଚଣା ଡାଲି ଅଛି, ହରଡ଼ ଡାଲି ଅଳ୍ପ ଅଛି। ଡାଲମା ବନେଇବି। ତ ଘାଣ୍ଟ ତରକାରୀ ବନେଇବି ଭାବୁଥିଲି, କିନ୍ତୁ ଏବେ କ'ଣ ନା ବର୍ଷା ହେଉଛି। ଏ ସମୟ କେତେ ହେଲାଣି? 11ଟା ଅଧା ହେଲାଣି। ଆଉ ଦେଖନ୍ତୁ ଏଇଠି କିଏ ବସିଛି, ଇଏ ଦେଖନ୍ତୁ ମିଷ୍ଟର।
ବହିନୀ ଠିଆ ହେଇଛି। ଗୁଡ୍ ମର୍ଣ୍ଣିଂ। ଥ ଥ ଥ ଥ ଥ।
ପୁରା ଥଣ୍ଡା ପଡ଼ୁଛି ନା। ତ ହବିଙ୍କର ଆକ୍ଚୁଆଲି ଗୋଟେ ମିଟିଂ ଥିଲା, ତ କଲ୍ ଥିଲା ତାଙ୍କର, ସରିଲା। ସିଏ ଆଜି ଅଫିସ୍ ଗଲେନି ଆଉ। ଏବେ ଜଷ୍ଟ ତାଙ୍କର କାମ ସରିଲା। 2 ଘଣ୍ଟା ହେଲାଣି ବର୍ଷା ଏବେ ହେଉଛି, ଝିପିରି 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 ପୁରା ବର୍ଷା ଏକା ହେଉଛି। ଝିପିରି ଝିପିରି ବର୍ଷା ନା। ହବି କହିଲେ କି ଯେଉଁ ଆମେ ଗୁଣ୍ଡିଚା ଦିନ ନା ଖାଇଥିଲୁ ରଥଯାତ୍ରାରେ, ଯେଉଁ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଡାଲମା ବନେଇଥିଲେ, କି ଟେଷ୍ଟି ଡାଲମା ଥିଲା। ତ ହବି କହିଲେ କି ସେମିତି ଡାଲମା ବନେଇ ପାରିବ କି ପାଗଟାରେ ନା ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୁଁ ସେମିତି ଭାତ, ଡାଲମା, ପଣସ ମଞ୍ଜି ଭଜା ବନେଇଦେବି। ତ ସେମାନେ ନା ଚଣା ଡାଲି ଟିକେ ବେଶୀ ପକେଇଥିଲେ ଆଉ ଡାଲି ବୋଧେ ଅଳ୍ପ ପକେଇଥିଲେ। ସେଥିପାଇଁ ମୁଁ ସବୁ ପରିବା ବି ମୋ ପାଖରେ ଅଛି, ତ ସେମିତି ଗୋଟେ ବନେଇବି ଡାଲମା ପାଗଟେ, ବର୍ଷାକୁ ଭଲ ଲାଗିବ। ତ ଯେ ଭାତ ବସେଇଦେବି ଆଉ ପରିବା କାଟିବି, ଗୁଡ଼ାଏ ପରିବା କାଟିବାକୁ ପଡ଼ିବ। ସେ କ'ଣ ନା ତରକାରୀକୁ ନେଇକି ଡାଲମାକୁ ନେଇ ଦୁଇଟା ଯାକ ହେଇଯିବ। ତ ଗୋଟେ ବଡ଼ କୁକର୍ରେ କରିଦେବି। ଏ କ୍ଲାଇମେଟ୍କୁ ନା ବଢ଼ିଆ ଲାଗିବ, ଏତେ ଥଣ୍ଡା କ୍ଲାଇମେଟ୍। ଯେଉଁ ବାଢ଼ିଥିଲି ହବିଙ୍କ ପାଇଁ ଲଞ୍ଚ ବାଢ଼ିଥିଲି, ଏମିତି ଏକା ଥୁଆ ହେଇଛି। ଡାଲମା ଭାତ ପାଗଟେ କରିବା। କେତେବେଳେ ଆସିବ ଆଉ?
ଆସିବି ଗୋଟେ ଦେଢ଼ ଘଣ୍ଟା ଲାଗିବ।
ଦେଢ଼ ଘଣ୍ଟା ଲାଗିବ? ଏବେ 11:40 45 ହେଲାଣି। ଘଣ୍ଟେ ଖାଲି ଲଞ୍ଚ ପଳେଇ ଯାଇଥିବ ତ ନା ଲଞ୍ଚ ନେଇଯାଇଥିବ ସାଙ୍ଗରେ? ଲଞ୍ଚ କରିଛି ତ ପଲଉଟା।
ନାଇଁ, ମୁଁ ପଳେଇ ଆସିବି।
ତ ହବିଙ୍କର ଯେମିତି ମିଟିଂ ଥିଲା, ତାପରେ ବି ଟିକେ ବାହାରେ ବି କାମ ଅଛି, ଯିବେ ଏବେ। ସେ ଭିତରେ ମୁଁ ଲଞ୍ଚ ବନେଇ ଦେଉଛି। ଆଉ ଜଲ୍ଦି ଆସିବ, ଲଞ୍ଚ ଟାଇମ୍କୁ ପଳେଇ ଆସିଥିବ ହେଲା, ନହେଲେ ମୁଁ ଆଇଲେ ଲଞ୍ଚ କରିବି, ତମେ ଯେତେ ଲେଟ୍ ଆଇଲେ।
କ'ଣ କହୁଥିଲୁ ଗୁଡୁ?
ହଁ, ଗୁଡୁ ଅଫିସ।
ଗୁଡୁ।
ପାଣି ରଖିଲ?
ବାଏ।
ଜଲ୍ଦି ଆସିବ ହେଲା।
ହୁଁ।
ଗୋଟେ ଜିନିଷ ଆପଣଙ୍କୁ ଦେଖେଇଲି କହୁଥିଲି ନା, ସକାଳେ ଦେଖାଉଛି। ତ ଏସବୁ ପକେଇକି ଡାଲମା କରିବି। କଖାରୁ ମାନେ ବୋଇତାଳୁ, ଗୁହାଁର, ଏଇଟା ଗୁହାଁର କହୁ ଆମେ, ଗୁହାଁର ହେଲେ କିଏ ଜଣେ ବୁଝିପାରୁନାହାନ୍ତି, ଗୋବର୍ଦ୍ଧନ ଛଟା କହୁଛନ୍ତି ନା ଏଇଟାକୁ, ଏ ଗୁହାଁର। ଆଉ ଏଇଟା ବାଇଗଣ, ଏଇଟା କ'ଣ ପଚାରୁଛି, ଆଳୁ ପକେଇକି କରିବା। ଦେଶୀ ଆଳୁ, ଦେଶୀ ଆଳୁର ଅବସ୍ଥାଟା କ'ଣ ହେଇଛି ମୁଁ ଦେଖାଉଛି। ଏ ଦେଶୀ ଆଳୁର ଗୋଟେ କେଡ଼େ ବଡ଼ ଗଛ ଉଠିଲାଣି, ଏଇଟାକୁ କ'ଣ କରିବି ଭାବୁଛି। ଆଉ ତ ଏଇଟାକୁ ମୁଁ କାଟିକି ନାହିଁ ଭାବୁଛି। ସାଙ୍ଗମାନେ, ଆପଣମାନଙ୍କ ଟିକେ ହେଲ୍ପ ଦରକାର ଥିଲା, କହିବେ ଯେଉଁମାନେ ଜାଣିଛନ୍ତି ଯେ ଦେଶୀ ଆଳୁକୁ ଏଇଟା ପୁରା ଏମିତି ପୋତିଲେ ଏକା ଗଛ ହେବ ନା ଆର ଯେମିତି ଅଗ ନା ଅଗ ଏତିକି ରଖିକିରି କାଟିଦେବି, ତାପରେ ଏତିକି ରୋଷେଇ କରିଦେବି ଭାବୁଛି। ଆଉ ଏତିକି ଏମିତି ପୋତିଦେଲେ ବି ହେଇଯିବ ବୋଲି ମୁଁ ଶୁଣିଛି। ତ ମାନେ ହେବ କି ନାହିଁ ଆପଣ କହିବେ ହେଲା, ତ କହିବେ ତ ହେଲା। ତ ଏବେ ଏତିକି ତ ପକେଇବି ଅଳ୍ପ ଏକା, ତ ଡାଲମାରେ ଅଳ୍ପ ଏକା ପଡ଼ିବ, ଆଉ ଯେଉଁ ଏତିକି ବଞ୍ଚିବ ତ ଏ ଅଗରୁ ଏତିକ ପୋତିଲେ ଆଉ ସେ ଗଛ ହେବ। କାରଣ ଏଇଟା କେଡ଼ ବଡ଼ ସେ ଗଛ ହେଇଛି, ବର୍ଷାକୁ ଗଜା ହେଇକିରି ଏଡ଼େ ବଡ଼ ଗଛ ହେଇଗଲାଣି। ଏଇଟା ମାଟି ତଳେ ପୋତି ଦିଏ ବୋଲି ଭାବୁଛି। ତ ଏଇଟା ମାଟି ତଳେ ପୋତିଦେବି, ଯେଉଁ ସାଇଡ଼୍ ଜାଗାଟା ପୁରା ଖାଲି ଅଛି ନା, ଆଉ ଏ କହୁଥିଲେ ପୋତି ଦେଇକି ଏତିକି ରୋଷେଇ କରିଦେ, ଆଉ ଯେତିକି ରହିବ। ତବେ କାଟିବି ଏଇଟା, ଭିତରେ କ'ଣ ଭଲ ଅଛି କି ଶୁଖିଗଲାଣି କି କ'ଣ ଦେଖିବା। ତ ଯେଉଁମାନେ ଜାଣିଥିବେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ଠିକ୍ ଅଛି। କେଡ଼ ବଡ଼ ଲମ୍ବିଛି ସିଏ। ମୁଁ ତ ପ୍ରଥମେ ଦେଖିଲା ପରେ ଡରିଗଲି, କାଲି ଏକା ଦେଖିଲି। ଏଇଟା କ'ଣ ଏମିତି ଅଛି, ଏକାଣ୍ଡ ଭଲ ଅଛି, ଏପଟା କ'ଣ ଅଛି ଏମିତି ହେଲେ ଭଲ। ଭଲ ଅଛି, ଖରାପ ହେଇନି ଯେ, ଏମିତି କ'ଣ ଇଏ ହେଇଯାଇଛି। କେତେ ବାଲି ବୋଇଲେ ମାଟି ଆଳୁରେ ନା, ମାଟି ଆଳୁ ଆଉ ବହୁତ ଭଲ ଆଳୁ, ସିଝି ଯାଉଛି ପୁରା ଟେଷ୍ଟ। ଚାଞ୍ଚି ଚାଞ୍ଚିକି ପକେଇଦିଏ, ଆଉ ରଖିବିନି। ଯେତିକି ବାହାରିବ ବାହାରିବ, ବାକି ଦେଖିବା ଗଛ ଲଗେଇ ଆପଣମାନେ କହିବେ, ନହେଲେ ଫୋପାଡ଼ି ଦେବି। ଆଉ ବାହାରିବ। କେତେ ବଢ଼ିଆ ନା, ଯଦି ଗଛ ହୁଅନ୍ତା ବୋଇଲେ ବଢ଼ିଆ ମାଟି ଆଳୁ ଖାଇବାକୁ ମିଳନ୍ତା। ଆଳୁ ଦେଖିବା। ତ ଡାଲମା ପାଗଟେ ବନେଇବା। ଚଣା ଡାଲି, ହରଡ଼ ଡାଲି ବତୁରେଇଥିଲି, ପକେଇଦେଲି।
ଦେଇଦା। ଆଜି ମନ୍ଦିର ଷ୍ଟାଇଲରେ ଡାଲମା ବନେଇବା। ଏଠି ସବୁ ପରିବା ପକେଇଦେବା। ଟିକେ ପଣସ ମଞ୍ଜି ହେଲେ ପକେଇଦେବି, ହଳଦୀ ଗୁଣ୍ଡ ପକେଇବି, ଲୁଣ, ଟମାଟୋ ପକେଇଦେବି, କଞ୍ଚା ଲଙ୍କା ପକେଇଦେବି ଗୋଟା, ଆଉ ଅଦା ଟିକେ ଗ୍ରେଟ୍ କରି ପକେଇବି। ଗ୍ରେଟ୍ କରି ପକାନ୍ତୁ, ନହେଲେ ଛେଚିକି ପକେଇଲେ ବି ହେବ। ଅଦାର ସ୍ମେଲଟା ବହୁତ ବଢ଼ିଆ ଆସିବ ଡାଲମାରେ। ବାସ୍, ଏବେ ସିଟି ଲଗେଇଦେବି 2ଟା। ତାପରେ ଜିରା, ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଅଦା ଟିକେ ମଧ୍ୟ ଗ୍ରେଟ୍ କରିକି ସବୁ ଭାଜିକିରି, ମାନେ ଫୁଟେଇକିରି ପକେଇବି। ତାପରେ ଜିରା ଆଉ ଶୁଖିଲା ଲଙ୍କା, ଯେମିତି ଆମର ଓଡ଼ିଆ ଷ୍ଟାଇଲ୍, କୁଟିକି ତ ଡାଲମାରେ ଦିଆହେବ, ନହେଲେ ଡାଲମା ତା ବିନା ଅଧୁରା। ସେମିତି ଦେଇଦେବି। ତ ବାଗିଆକିରି ଗୋଟେ ଡାଲମାଟେ ବନେଇବା ମନ୍ଦିର ଷ୍ଟାଇଲର। ତ ଆଉ ଏତିକ ରଖିଦେଲି। ଆପଣମାନେ କୁହନ୍ତୁ, ଏଇଟାକୁ ଗଛ ଲଗେଇବି ନା ଏମିତି ଫୋପାଡ଼ି ଦେବି? ଆଉ କିଛି ୟୁଜ୍ ନାହିଁ ଏଥିରେ। ପରେ ଟିକେ ରେଷ୍ଟ କରୁଛି, ଆଉ କ'ଣ କରିବା? ଆଉ ଡାଲମାରେ ସିଟି ଆସିବ, ବାସ୍। ଆଜି ତ ସବୁ ରୋଷେଇ ବି ସରିଲାଣି। ହବି ଆସିଲେ ମିଶିକି ଲଞ୍ଚ କରିବୁ। ଆଉ ପିଲାମାନେ ସ୍କୁଲ ପଳେଇଲେ କେମିତି ଘରଟା ପୁରା ଖାଲି ଖାଲି ଲାଗୁଛି ନା? ପୁରା ଭୁଲି ବି ଯାଇଥିଲେ ନା, ଆଗ ବି ଏମିତି ରହୁଥିଲେ, କିନ୍ତୁ ଭୁଲି ଯାଇଥିଲେ ସବୁ। ତ ଏ କଡ଼େଇରେ ଏକା ଭାଜିଦେବି ପଣସ ମଞ୍ଜିକୁ। ତେଲ ଗରମ ହେଲା ପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବି। ମଞ୍ଜି ତ ସିଝେଇକି ରଖିଛି, ପକେଇଦେବି। ଲୁଣ, ହଳଦୀ ଗୁଣ୍ଡ ଦେଇକିରି ପଣସ ମଞ୍ଜିକି ସିଝେଇ ଦେଇଛି। ଟିକେ ଲଙ୍କା ଗୁଣ୍ଡ ପକେଇଦେବି, କରି ପତ୍ତା ଟିକେ ପକେଇଦେବି, ବାସ୍। ହେଇଗଲା ପଣସ ମଞ୍ଜି ଭଜା। ଅବି ବୋଧେ ଆସିଲେ ଏଠି। ଘଣ୍ଟେ 40 ହେଲାଣି, ଡାଲମା ଫୁଟିବା ଯାଉଥିଲି। ଆସିଲା ରେ?
ହୁଁ, ये आपका
आपका इंतजार था।
ଆଉ କ'ଣ ପକେଇଛ ଏ?
ଡାଲମା ଫୁଟଉଛି, ଫୁଟଉଛି ଜଷ୍ଟ। ଜିରା।
କ'ଣ ହେ?
କ'ଣ?
ଏଟା କ'ଣ?
ସେଟା କାଢ଼ିଛି ପରା। ଜିରା, ଶୁଖିଲା ଲଙ୍କା ଭାଜିଲି, ଏଥିରେ ଏକ ଡାଲମା ଫୁଟେଇଦେବି। ଆଉ ପଣସ ଭଜା ହେଇଗଲା, ପଣସ ମଞ୍ଜି ଭଜା। ତ ହବି ପଳେଇ ଆସିଲେ ଟାଇମ୍ରେ, ଜଲ୍ଦି ଜଲ୍ଦି ଫୁଟେଇକିରି ଆମେ ଲଞ୍ଚ କରିଦେବୁ। ଆସ, କୁଟିଦେବ ଏଇଟା, ଭଲ ଟାଇମ୍ରେ ଆଇଲ। ଜିରା ଆଉ ଶୁଖିଲା ଲଙ୍କା ଭାଜି ରଖିଦେଇଛି, ଫୁଟେଇବା ମସ୍ତ। ଆଉ ପଣସ ମଞ୍ଜି ଭଜାଟେ କୁହ, କେମିତି ହେଇଛି କହିବ।
କାଇଁ?
ଭଲ ହେଇଛି?
ମସ୍ତ ହେଇଛି।
ଆଉ ଗୋଟେ ନିଅ, ହାତ ଧୋଇକି ପଳେଇ ଆସ। ହଁ, ମସ୍ତ। ଓ, ଏଟା ହାଣ୍ଡି, କୁକରଟା ଦେ, ହାଣ୍ଡି ବୋଲି କହୁଛି। ତାକୁ ଟେକିବାକୁ ବଡ଼ ବିଚାର ଲୋ ମା।
अंग्रेजों के जमाने के कौन है ଏ ଗିନାଟା? ରସ ଗିନାଟା ବା।
ମୋ ଆଈର ଗିନା ହେ।
କେତିକି ମସଲା?
ଆଉ ମସଲା ଡାଲମା କେତେ ହେଇଛି? ବଡ଼ କୁକର କି ନାଗିବ, ଖାଇବାକୁ ସବୁ ଯାକ।
ଲାଗିବ ଯେ।
ଟିକେ ହେଙ୍ଗୁ ପକେଇଦେବି ଆଉ ଟିକେ ଏଇଟା ଅଦା ବଟା। ଦୁଇଟା ତେଜପତ୍ର ପକେଇଦେବି। ଉପରୁ ପଳେଇ ହେଲେ ବଡ଼ ଡେଞ୍ଜର। ଏବେ ଟିକେ ସମୟ ଛାଡ଼ିଦେବା, ତାପରେ ମୁଁ ଖାଇବା ବାଢ଼ି ଲଞ୍ଚ କରିଦେବୁ ହବି ଆଉ ମୁଁ। ତ ସାଙ୍ଗମାନେ, ହବି ଆଉ ମୁଁ ଭାବିଲୁ ଯେ ଏବେ ଡାଲମା ଭାତ ଚ୍ୟାଲେଞ୍ଜ ଭିଡ଼ିଓଟେ କରିବୁ। କେବେଠୁ ବି ଚ୍ୟାଲେଞ୍ଜ ଭିଡ଼ିଓ ଆମେ କରିନୁ, ଆଉ ଆଜି କରିବୁ। ଏମିତି ବି କିଛି କାମ ନାହିଁ, ପୁରା ଫ୍ରି ଅଛୁ। ତ ଏବେ ତ ରୋଷେଇ ସରିଲା, ଏବେ ଖାଇବୁ। ତ ଡାଲମା ଭାତ ଚ୍ୟାଲେଞ୍ଜଟେ କରିବୁ। ତ ଡାଲମା ଭାତ ଚ୍ୟାଲେଞ୍ଜ ଭିଡ଼ିଓଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ, ହେଲା। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଠିକ୍ ଅଛି, bye bye, lots of love. ତ ଡାଲମା ଭାତ ଖାଇକି ଜିତିବ ଦେଖିବା।
ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ। ଆଉ